ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତା। ତାଙ୍କରି ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା, ତାଙ୍କୁ ହିଁ ଚିନ୍ତନ କରିବା, ତାଙ୍କୁ ହିଁ ଦୃଢ଼ତାର ସହିତ ତାଙ୍କ ଚରଣାରବିନ୍ଦରେ ଛନ୍ଦି ହୋଇ ରହିବା ହେଉଛି ମନୁଷ୍ୟର ଜୀବନ ପରମ କଲ୍ୟାଣପ୍ରଦ କଥା। ହେ ଧନ ସାବଧାନେ ଶୁଣ, ଏ ଦାର୍ଢ୍ୟତା ଭକ୍ତିର ଲକ୍ଷଣ। କେବଳ ସୁଧା ସମବାଣୀ ପବିତ୍ର ହେବୁ ଯାହା ଶୁଣି। এই ପବିତ୍ର କଥା ମୃତକୁ ଶ୍ରବଣ କଲେ ମନୁଷ୍ୟର ସମସ୍ତ ପାପ ନିମିଷକ ମଧ୍ୟରେ ହେଜି ଯାଇଥାଏ। ମନୁଷ୍ୟ କୃତାର୍ଥ ହେଇଥାଏ, ମନୁଷ୍ୟର ଜୀବନ କୃତାର୍ଥ ହେଇଥାଏ। ଏବଂ ଏଇ ଦାର୍ଢ୍ୟତା ଭକ୍ତି ରସାମୃତର କଥା ଶ୍ରବଣ କଲେ, ଏ କଥା ସ୍ରୋତରେ ହିଁ ଆମେ ପ୍ରଭୁଙ୍କର ଚରଣାରବିନ୍ଦର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ମଧ୍ୟ ମିଳିଯାଇପାରେ। ସେହିପରି ଏପରି ଏକ ଭକ୍ତ ଆସି ପହଞ୍ଚୁଛନ୍ତି, ଏପରି ଏକ ଭକ୍ତଙ୍କ ବିଷୟରେ ଆମେ ଆଲୋଚନା କରିବା, ସେ କିପରି କାଳିଆ ସାଆନ୍ତଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ନିଜର ଭକ୍ତି ଭାବ ପ୍ରେମର। ଉତ୍ତରାଖଣ୍ଡ କଥାରସ, କର୍ଣ୍ଣାଟ ନାମ ଏକ ଦେଶ, ସେଇ ଗ୍ରାମଟେ ତାର ଘର, ଜାତିରେ ଅଟେ ଦ୍ୱିଜବର। ଏ ଯୋଉ ଭକ୍ତ ଆସିଛନ୍ତି, ତାଙ୍କର ଘର ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର କର୍ଣ୍ଣିଆର ଗ୍ରାମ ବୋଲି ଏକ ସ୍ୱତନ୍ତ୍ର ଗ୍ରାମ ଅଛି। ସେ ଗ୍ରାମରେ ଏ ବ୍ୟକ୍ତି ବ୍ରାହ୍ମଣ ଲୋକ, ଅତ୍ୟନ୍ତ ଦୟାଳୁ। ନାମ ତା ଗଣପତି ଭଟ୍ଟ, ଭକତ ପଣେ ସେ ଉଦିଷ୍ଟ, ନିର୍ଲୋଭ ନିର୍ମୋହୀ କୃପାଳୁ, ନିରବେ ପରମ ଦୟାଳୁ। ଏ ଭକ୍ତ କର୍ଣ୍ଣାଟକ କର୍ଣ୍ଣିଆର ଗ୍ରାମର ମହାଗାଣପତ୍ୟ ସମ୍ପ୍ରଦାୟର ସେ ହେଉଛନ୍ତି ମୁଖ୍ୟ ଆଚାର୍ଯ୍ୟ ଗଣପତି ଭଟ୍ଟ। ସେ ଅତ୍ୟନ୍ତ ପବିତ୍ର ହୃଦୟର ବ୍ୟକ୍ତି। ସକଳ ଶାସ୍ତ୍ର ଅଛି ପଢ଼ି, ବିଷୟାର ସେ ଦୂରେ ହେଡ଼ି, ଇନ୍ଦ୍ରିୟ ଗଣି ଗଣ କରି ହତ, ମନକୁ କରିଣ ଆୟତ୍ତ। ଭଗବାନ ଆମକୁ ଅନେକ ଇନ୍ଦ୍ରିୟ ଦେଇଛନ୍ତି, ପଞ୍ଚ କର୍ମେନ୍ଦ୍ରିୟ ଦେଇଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ ଦେଇଛନ୍ତି, ମନ ଦେଇଛନ୍ତି। ଏଇ ଇନ୍ଦ୍ରିୟ ମାନେ ଶରୀରର ହଉଛନ୍ତି ଅଂଶ। ଯେପରି ହାତ, ଗୋଡ଼, ନାକ, ଆଖି, ପାଟି ଯେମିତି ଆମେ ଦେଖୁଛେ, ଗୋଟେ ଗୋଟେ ଇନ୍ଦ୍ରିୟ। ଏ ସମସ୍ତ ଯାହା ଆମେ ଦେଖୁଛେ, ଇଏ ଯେପରି ଶରୀରର ଗୋଟିଏ ଗୋଟିଏ ଅଙ୍ଗ, ଏଗୁଡ଼ିକ ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଶରୀରର ଆମର ଗୋଟିଏ ଗୋଟିଏ ଅଙ୍ଗ। ଏ ଇନ୍ଦ୍ରିୟମାନଙ୍କର ସ୍ୱତନ୍ତ୍ରତା ସବୁ ଥାଏ। ଆଖି ଯାହା କ'ଣ ଚାହେଁ, ପାଟି କ'ଣ ଚାହେଁ, କର୍ଣ୍ଣ କ'ଣ ଚାହେଁ, ସ୍ପର୍ଶ ଚର୍ମ କ'ଣ ଚାହେଁ, ଏ ସମସ୍ତେ ସମସ୍ତଙ୍କୁ ଧରାବନ୍ଧା ଅଟନ୍ତି। ଏବଂ ଏ ସମସ୍ତଙ୍କୁ ନିୟନ୍ତ୍ରଣ କରେ ମନ। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧମୋକ୍ଷୟ। ଇନ୍ଦ୍ରିୟ ଗଣ କରି ହତ, ମନକୁ କରିଣ ଆୟତ୍ତ। ମନକୁ ଆମେ ନିୟନ୍ତ୍ରଣ କରିବା, ମନକୁ ସୁସ୍ଥିର କରିବା, ମନକୁ ବାନ୍ଧି ରଖିବା ହେଉଛି ଏ ସମସ୍ତ କଥାର ମୂଳ ବସ୍ତୁ ଅଟେ, ବଡ଼ କଥା। କେବଳ ଜଗନ୍ନାଥ ବ୍ରହ୍ମ ସଂସାରେ ଶୁଭାଶୁଭ କର୍ମ, ମେରୁ ବସୁଧା ପାରାବାର ସ୍ଥାବର ଆଦି ଚରାଚର, ସବୁ କରନ୍ତି ଆତ ଜାତ କେବଳ ଦେବ ଜଗନ୍ନାଥ। ଗଣପତି ଭଟ୍ଟ ସେ କର୍ଣ୍ଣିଆର କର୍ଣ୍ଣାଟକ ଦେଶର ହେଲେ ମଧ୍ୟ ଉତ୍ତରାଖଣ୍ଡର, ସେ ଜଗନ୍ନାଥଙ୍କର ପରମ ଭକ୍ତ। ଅନେକ ଶାସ୍ତ୍ର ସେ ପଢ଼ିଛନ୍ତି, ଅନେକ ଶାସ୍ତ୍ରକୁ ଅନୁଧ୍ୟାନ କରିଛନ୍ତି, ଅନେକ ଶାସ୍ତ୍ରକୁ ଆଲୋଚନା କରିଛନ୍ତି, ତର୍ଜମା କରିଛନ୍ତି, ବିଚାର ବିମର୍ଶ କରିଛନ୍ତି। ତେଣୁ ସେ ଜାଣିଛନ୍ତି ଏ ସଂସାରରେ ବ୍ରହ୍ମ କୋଉଠି ଅଛନ୍ତି।
ସେ ବ୍ରହ୍ମଙ୍କର ବ୍ରହ୍ମ ଉପାସନା ହେଉଛି ଭାରତୀୟ ସଂସ୍କୃତିର, ବିଶ୍ୱ ସନାତନ ଧର୍ମର ମୂଳ ଉପାସନା ଅଟେ। ତେଣୁ ବ୍ରହ୍ମ ହେଉଛନ୍ତି ଏକ ଅଟନ୍ତି, ପରମ ବ୍ରହ୍ମ ହେଉଛନ୍ତି ଏକ ଅଟନ୍ତି। ଏକାସୀନ ସ୍ଥିତୋ ଜଗତ। ଏକଥା ଗଣପତି ଭଟ୍ଟ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ବିବିଧ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଶାସ୍ତ୍ର, ପୁରାଣ ମାନ ପାଠନ କରି। ଏବଂ ସେ ଜାଣିଛନ୍ତି, ତାଙ୍କୁ ହିଁ ଦର୍ଶନ କଲେ, ଏ ଚର୍ମଚକ୍ଷୁରେ ତାଙ୍କୁ ହିଁ ଦର୍ଶନ କଲେ ଜୀବ ମୁକ୍ତି ପ୍ରାପ୍ତ ହୋଇଥାଏ। ଦର୍ଶନେ ମୁକତି ଲଭିବି, ଯାତନା ପଥ ନ ଦେଖିବି, ଏମନ୍ତ ବିଚାରିଣ ମନେ ଶାସ୍ତ୍ର ଖୋଜିଲେ ପ୍ରତିଦିନେ। କେତେ ଦିନର ଅନ୍ତରେ ଖୋଜିଲେ ବ୍ରହ୍ମ ପୁରାଣରେ। କୋଉଠି ଅଛନ୍ତି ଭଗବାନ, କୋଉଠି ପରମ ବ୍ରହ୍ମଙ୍କର ନିବାସ ସ୍ଥଳ, ସେ ଖୋଜିବାକୁ ଚାଲିଲେ। କୁଆଡ଼େ ଖୋଜିବେ? ଆମେ ଯାହା ଆମର ମନରେ ସନ୍ଦେହ ହେବ, ମନରେ ବିଚାର ଆସିବ, ମନରେ କୌଣସି ଶଙ୍କା ଆସିଲା, ଆମେ ବିବିଧ ଆର୍ଯ୍ୟ ମୁନି ଋଷିଗଣମାନେ, ସାଧୁ ସନ୍ଥ ଋଷି ମୁନିଗଣମାନେ ଯାହା ଆମର ବେଦ ବେଦାନ୍ତ ଉପନିଷଦରେ ଅଛି ତାକୁ ଖୋଜିବା। କୋଉଠି ଗଲା, ଶ୍ରୁତି ଶାସ୍ତ୍ରରେ କ'ଣ ଅଛି, ବେଦରେ କ'ଣ ଅଛି, ଉପନିଷଦରେ କ'ଣ ଅଛି, ବ୍ରହ୍ମପୁରାଣରେ କ'ଣ ଅଛି, ବିଷ୍ଣୁ ଅଷ୍ଟାଦଶ ପୁରାଣରେ କ'ଣ ଅଛି, କ'ଣ କୁହାଯାଇଛି ମନୁଷ୍ୟର ଜୀବନ ପାଇଁ, ଯେମନ ମନୁଷ୍ୟ ମୁକ୍ତି ପାଇବା ପାଇଁ ଏ ସମସ୍ତ ଶାସ୍ତ୍ର ପ୍ରମାଣ ରଚନା ହୋଇଛନ୍ତି। ତେଣୁ ସେ ସମସ୍ତ ଶାସ୍ତ୍ର ପଢ଼ିଲେ। କେତେ ଦିନର ଅନ୍ତରେ ଖୋଜିଲେ ବ୍ରହ୍ମ ପୁରାଣରେ, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ଇଏ ଅନେକ ଶାସ୍ତ୍ର ଅଧ୍ୟୟନ କରି କରି ଦେଖିଲେ, ଶାସ୍ତ୍ରରେ ଲେଖା ହେଇଛନ୍ତି ବାସ୍ତବରେ ଯେ ସଂସାରରେ ନୀଳଗିରି ନାମକ ଏକ ପବିତ୍ର ସ୍ଥାନ ଏବଂ ସେଇଠାରେ ସ୍ଥୂଳ ରୂପରେ ଭଗବାନ ପରମବ୍ରହ୍ମ ବିରାଜମାନ କରିଛନ୍ତି ଏବଂ ବ୍ରହ୍ମଙ୍କର ଉପାସନାର କ୍ଷେତ୍ର, ଯେଉଁଠି ବ୍ରହ୍ମ ନିଜେ ସ୍ୱୟଂ ଲୀଳା କରନ୍ତି। ତାକୁ ଦେଖନ୍ତି ଯେଉଁ ଜମାନେ ମୁକତେ ହୁଅନ୍ତି ଦର୍ଶନେ, ନଗମେ ଯମ ଦର୍ଶନ ସକଳ ଶାସ୍ତ୍ରର ଏ ପ୍ରମାଣ। ଗଣପତି ଭଟ୍ଟ ବ୍ରହ୍ମପୁରାଣରେ ପଠନ କରୁଛନ୍ତି, ତାଙ୍କୁ ଯିଏ ଦେଖିଦିଏ ବାସ୍ତବରେ ତାଙ୍କ ଆଗରେ ଶାନ୍ତାକାରಂ ଭୁଜଗ ଶୟନ ପଢ଼ିବାର କିଛି ଆବଶ୍ୟକତା ହିଁ ନାହିଁ। ତାଙ୍କ ଆଗରେ ଆଖି ମୁଜିକିରି ଜପ କରିବାର, ଆମେ ତ ଯାଇଛେ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଖରେ ଛିଡ଼ା ହେଲା ଆସି ଆଖି ମୁଜିଦବା। ବ୍ରହ୍ମାଦି ଦେବତା ମାନେ ଆପଣ ଦେଖିବେ, ଗରୁଡ଼ ସ୍ତମ୍ଭ ପଛରେ ବ୍ରହ୍ମା ଛିଡ଼ା ହେଇଛନ୍ତି, ଶିବ ଛିଡ଼ା ହେଇଛନ୍ତି, ତାଙ୍କର ତ୍ରିନୟନ ଯାକ ମୁକ୍ତ ହେଇଛି। ସେଠି ଆଖି ମୁଜିବାର କିଛି ଆବଶ୍ୟକତା ନାହିଁ। ଯୋଉଥିପାଇଁ ଆଖି ମୁଜା ଯାଏ, ସିଏ ତ ଆମ ସମ୍ମୁଖ ଭାଗରେ ଦଣ୍ଡାୟମାନ। ଯିଏ ତାଙ୍କୁ ଦର୍ଶନ କରେ, ଏ ଚର୍ମ ଚକ୍ଷୁରେ ଦର୍ଶନ କରିଥାଏ, ତାର ମୁକ୍ତି ସୁନିଶ୍ଚିତ ଅଟେ। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଜଳରେ ହଉ, ସ୍ଥଳରେ ହଉ, ଅନ୍ତରୀକ୍ଷରେ ହଉ, ତାଙ୍କୁ ଦର୍ଶନ ମାତ୍ରକରେ ହିଁ ଜୀବ ମୁକ୍ତି ପ୍ରାପ୍ତ ହୋଇଥାଏ। ଏ କଥା ସମସ୍ତ ଶାସ୍ତ୍ରରେ ମଧ୍ୟ ବିଚାର କରାଯାଇଛି। ଆଜ ହୁଁ ଯାଏ ମୁଁ ନ ଜାଣେ, ଭ୍ରମୁ ଅଛି ତ କାରଣେ, ଯାହାକୁ ନୟନେ ଦେଖିଲେ ଜୀବ ନିସ୍ତାର ହୋଏ ଭଲେ। କହିଲେ ଧିକ୍, ଆରେ ଆଜି ପର୍ଯ୍ୟନ୍ତ ବେଳ କାଳ ଗଲାଣି, ଏତେ ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ଉପନିଷଦ ପାଠ କରି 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 ଏପର୍ଯ୍ୟନ୍ତ ଖୋଜିକିରି ପାଇନଥିଲେ, ଏବେ ମୂଳ ଜିନିଷ ପାଇଗଲି ମୁଁ। ଯାହାଙ୍କୁ ଦେଖିଲେ ଏ ଜୀବ ନିସ୍ତାର ହେଇଯାଏ, ସର୍ବମୋକ୍ଷ ପ୍ରାପ୍ତ ହେଇଥାଏ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ପ୍ରାପ୍ତ ହେଇଥାଏ, ବୈକୁଣ୍ଠ ଭଗବାନଙ୍କର ଶ୍ରୀଚରଣାରବିନ୍ଦର ସାନ୍ନିଧ୍ୟ ଲାଭ କରିଥାଏ, ତାର ସନ୍ଧାନ ସେ ପାଇଗଲେ। ଏତେ ବିଚାରି ତାର ଚିତ ବୋଇଲା ଯିବି ମୁଁ ତ୍ୱରିତ, ସେ ବ୍ରହ୍ମ ଦର୍ଶନ କରିବି ହେଲେ ମୁଁ ମୁକତି ଲଭିବି। ବିଚାର କରି କଲେ, ମନକୁ ସ୍ଥିର କଲେ, କଲେ ନା, ମୁଁ ସେ ସ୍ଥାନକୁ ଯିବି। ସେ ବ୍ରହ୍ମ ପୁରାଣ ଧରିଲା, ବ୍ରହ୍ମ ସୁମରି ବାହାରିଲା, କେତେ ମାସ କେତେ ଦିନ ପଥରେ କଲାକ ଗମନ। ସମସ୍ତଙ୍କ ମୋହ ମାୟାକୁ ତ୍ୟାଗ କରି ଗଣପତି ଭଟ୍ଟ ବ୍ରହ୍ମପୁରାଣକୁ ତାକୁ ନାଲି କନାରେ ଗୁଡ଼େଇ କାଖରେ ଧରି, ଗାମୁଛା ଦିଖଣ୍ଡ ଧରି ତାଙ୍କର ସେ ବାହାରିଲେ ସେଇ ଦୁର୍ଜନ ଭୂମି। ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପିଷୁ ଦୁର୍ଲଭମ ସୁରାମ ସୁରାଣା ଦୁର୍ଗେୟଂ ମାୟୟାମ ଛାଦିତଂ ମମ। ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ରୂପରେ ଥିଲା ଏଇ ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦର। ସୁରାସୁରାଣାମ ଦୁର୍ଗେୟ, କେହି ତାଙ୍କୁ ଜାଣିନଥିଲେ, କେହି ସେ ବିଷୟରେ ସୁରାଗ ପାଇନଥିଲେ। ସେପରି ଗୋପନୀୟ ସ୍ଥାନ ରୂପରେ ଥିଲା, ଯୋଉ କ୍ଷେତ୍ରରେ କାକ ପଡ଼ି ହେଲେ ଚତୁର୍ଭୁଜ। କମ କ୍ଷେତ୍ର ସିଏ? ଗୋଟେ କାଉଟିଏ ପଡ଼ିଗଲା ପାଣି କୁଣ୍ଡରେ, ସେ ଚତୁର୍ଭୁଜ ନାରାୟଣ ସ୍ୱରୂପତ୍ୱ ପ୍ରାପ୍ତ ହେଲା। ମନୁଷ୍ୟ କଥା ଛାଡ଼ନ୍ତୁ। ତେଣୁ ପଥରେ ବାହାରିକିରି ପଦ୍ମପୁରାଣକୁ ସାଥିରେ ଧରି, କାରଣ ପଦ୍ମପୁରାଣରୁ ସନ୍ଧାନ ପାଇଛନ୍ତି ସେ, ବ୍ରହ୍ମପୁରାଣରୁ ସେ ସନ୍ଧାନ ପାଇଲେ ମହାପ୍ରଭୁଙ୍କର କଥା। ଏଇଠି ଅଛନ୍ତି ନୀଳାଦ୍ରି କନ୍ଦର ଭିତରେ ନୀଳାଚଳ ନିବାସୀ ସିଏ ବୋଲି ବାହାରିକିରି ବାହାରିଲେ। ବାଟରେ ଯାଉଛନ୍ତି, ଦୁର୍ଗମ ଭୂମି। ଏନେ ସିନା ଗାଡ଼ି ଘୋଡ଼ା କେତେ କଥା ହେଇଗଲାଣି, ସେତେବେଳେ କର୍ଣ୍ଣାଟକରୁ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ ମାନେ ଆପଣ ଚିନ୍ତା କରନ୍ତୁ, ପଦର ଗାଡ଼ି ଘୋଡ଼ା ମଟର କିଛି ନଥିଲା। ଚାଲି ଚାଲି ଆସିବାକୁ ପଡ଼ିବ। କେତେ ନଦୀ, କେତେ ନାଳ, କେତେ ଜଙ୍ଗଲ, କେତେ ଅରଣ୍ୟ, କେତେ ପଶୁ ଜଙ୍ଗଲ ପଶୁମାନେ, କେତେ ବିପଦ ଦେଇ, କେତେ ରାସ୍ତାରେ କେତେ ବିପଦ ଆପଦ ଦେଇ ସେ ଆସିବେ। ଯାହା ଯୋଡ଼େ ବାଟରେ ପାଇଲେ କନ୍ଦ ମୂଳ, ଋଷି କନ୍ଦ, ଝରଣା ପାଣି, ଏହା ପାଇକିରି ଜୀବନ ଯାହା ଭାରି କଷ୍ଟ କଷ୍ଟରେ କଷ୍ଟରେ ଆସିକିରି ବିଚାର। ଏମନ୍ତ କେତ ଦିନ ପରେ ପ୍ରବେଶେ 18 ନଳାରେ, ଯହିଁ ପ୍ରବେଶେ ହେଲେ ପ୍ରାଣୀ ଯମଦଣ୍ଡକୁ ଯାନ୍ତି ଜିଣି। ଏମିତି ବହୁତ କଷ୍ଟରେ କଷ୍ଟରେ କର୍ଣ୍ଣାଟକ କର୍ଣ୍ଣିଆର ଗ୍ରାମରୁ ଗଣପତି ଭଟ୍ଟ ଆସି ଦିନେ ବ୍ରହ୍ମ ମୁହୂର୍ତ୍ତରେ ପହଞ୍ଚିଲେ 18 ନଳା, ଆମର ଯୋଉ ମାଳିନୀ ନଦୀ ସେଠି ଅଛନ୍ତି। ତାପରେ 18 ନଳା ବିରାଜମାନ କରିଛନ୍ତି। ମର୍କତ କେଶରୀଙ୍କର ସମୟରୁ ଏଇ 18 ନଳା ନିର୍ମାଣ ହେଇଥିଲା। ସେତେବେଳେ 18 ନଳା ନିର୍ମାଣ ହେଇନି। ସେ 18 ନଳା ପାଖରେ ସେଇଠି ହିଁ ଆସିକିରି, ସେଇ ମାଳିନୀ ନଦୀ ପାଖରେ ଆସିକିରି ମହାପ୍ରଭୁ ପହଞ୍ଚିଗଲେ। ସେ ଦିବ୍ୟ ସ୍ଥାନ ଗୋଟି ଦେଖି ନିର୍ମଳ କଲା ଚର୍ମ। ସେଇ 18 ନଳା ପାଖରୁ ଯେତେବେଳେ ଅନେଇ ଦେଇଛନ୍ତି, ଚଳ ଚଞ୍ଚଳ ହୋଇ ଉଡୁଅଛି ପତିତ ପାବନ ବାନା, ପତିତ ପାବନ ବାନା। କାଳିଆ ସାନ୍ତଙ୍କର ଫର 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 ଶବ୍ଦରେ ତ୍ରିଭୁବନ କମ୍ପମାନ କରୁଛି। ନିସ୍ତବ୍ଧ ରାତ୍ରରେ ଏ ଶୀତ ଦିନରେ ଶୁଭାଯାଏ। ଯଦି ଆପଣ କାଳିଆ ଯଦି ନିସ୍ତବ୍ଧ ରାତ୍ରରେ ଟିକେ ସେଇ 18 ନଳା ପାଖରେ ବସନ୍ତୁ ନା କାହିଁକି, ଯଦି ବସିବେ, ସେ ଫର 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 ଏଇ ଯୋଉ ସେ ବାନା ଉଡ଼େ, ତାର ଯୋଉ ଶବ୍ଦ, ସେ ଶବ୍ଦ କର୍ଣ୍ଣଗହ୍ୱର ପର୍ଯ୍ୟନ୍ତ ଆସିଥାଏ। ଗାଡ଼ି ଘୋଡ଼ା ମଟର କୋଠା ବାଡ଼ି ହେଇଗଲା, ଗୁଡ଼ାକ ଆଜିକାଲି ଶବ୍ଦ ପ୍ରତିରୋଧକ ହେଉଛି, ନହେଲେ ସେ ପର୍ଯ୍ୟନ୍ତ ମଧ୍ୟ ଆସିଥାଏ। ଗୀତ ଗାଇଣ ରଙ୍ଗେ ହସି ମିଳିଲେ ବିପ୍ର ପାଶେ ଆସି, ଦେଖିଣ ତାହାଙ୍କର ହୃଷ୍ଟ ପୁଛରେ ଗଣପତି ଭଟ୍ଟ। ଏ କ୍ଷେତ୍ରକୁ ଯେତେବେଳେ ଆସି ପହଞ୍ଚନ୍ତି, ଦେଖୁଛନ୍ତି ନୂଆକରି ଆସିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି ପହଞ୍ଚିଗଲେ ଶରୀରରେ ଥିବା କରିଥିବା କ୍ରିୟମାଣ ଯେତେ ପାପ ସ୍ୱତଃସ୍ଫୂର୍ତ୍ତ ଭାବରେ ଧୌତ ହେଇଯାଇଥାଏ। ଗାଧେଇବାକୁ ପଡ଼େ ନା କି ଦାନ ଦେବାକୁ ପଡ଼େ ନା, ଖାଲି ପହଞ୍ଚିଗଲେ ଏ ପାବନ ଭୂମିର ରଜ ଯେତେବେଳେ ପାଦରେ ବାଜିଯିବ, ଏ ପୁରୁଷୋତ୍ତମ କ୍ଷେତ୍ରର ମଳୟ ପବନ ଯେତେବେଳେ ଶରୀରରେ ବାଜିଯିବ, ଏ ଶରୀରରେ ଥିବା ସମସ୍ତ ପାପ ଆମେ ଦେଖୁ ନ ଦେଖୁ, ଜାଣୁ ନ ଜାଣୁ, ଆମର ଶରୀର ଗୁଡ଼ା ଧୌତ ହେଇଯାଏ, ମନ ସ୍ଥିର ହେଇଯାଏ, ମନ ପରିଷ୍କାର ହେଇଯାଏ, ମନ ମଧ୍ୟ ହାଲୁକା ହେଇଯାଏ। ଆମେ ଯେତେ ଯୁଆଡ଼େ ବୁଲି ବୁଲି ବାଲିକିରି ଆସିବା କ୍ଷେତ୍ରକୁ, ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ପହଞ୍ଚିବା, ଆମ ମନଟା ହାଲୁକା ହେଇଯାଏ। ସମସ୍ତଙ୍କର ମନ ଯାହା ହଉ, ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପଛେ ନ ହଉ, ପୁରୀରେ ପହଞ୍ଚିଗଲେ ଆଗ ମନ ଅଧେ ହାଲୁକା ହେଇକିରି 75 ଭାଗ ଦର୍ଶନ ପୁରୀରେ ପହଞ୍ଚିଗଲେ ହେଇଯାଏ। ଦେଖୁଛନ୍ତି ଅନେକ ଲୋକ ଆସୁଛନ୍ତି, କେତେ ଲୋକ କିଏ କୁଆଡ଼ୁ ଛତିଶଗଡ଼ରୁ ଆସୁଛନ୍ତି, କିଏ ମହାରାଷ୍ଟ୍ରରୁ ଆସୁଛନ୍ତି, କିଏ ଉତ୍ତରପ୍ରଦେଶରୁ ଆସୁଛନ୍ତି, ବିବିଧ ଆଡ଼ୁ ଭକ୍ତମାନେ ଆସନ୍ତି। ନଦୀ ଘାଟ ସେଠି ପ୍ରତିହାରୀ ମାନେ ସେଠି ବାଡ଼ି ଧରି ଜଗିଛନ୍ତି। କିଏ ଭକ୍ତମାନେ ଭାରି କଟକଣା ଥାଏ ସେତେବେଳେ କ୍ଷେତ୍ରକୁ ପ୍ରବେଶ କରିବାକୁ ହେଲେ। ସେତେବେଳେ ସାମାଜିକ ପରିସ୍ଥିତି ମଧ୍ୟ ବଡ଼ ବିଚିତ୍ର ଥାଏ। ତେଣୁ ପ୍ରତି ସେଠି ଘାଟ ମଧ୍ୟ, ପଡ଼ିଆରୀ ଘାଟ ମଧ୍ୟ ସେଠି ଅଛନ୍ତି, ପ୍ରତିହାରୀ ମାନଙ୍କର ସେଠି ବାଡ଼ି ଧରି ଜଗିଛନ୍ତି, ଲୋକମାନଙ୍କୁ ନିରେଖିକିରି କ୍ଷେତ୍ର ମଧ୍ୟକୁ ପ୍ରବେଶ କରାଉଛନ୍ତି। ଶୁଣି ପଥି ଶୁଣି ପଥୁ କି ଜନ ବହି, ଶୁଣ ହେ ବିପ୍ରବର ତୁହି, ଆମ୍ଭେ ଯେ ଶ୍ରୀନୀଳ କନ୍ଦରେ ଯାଇନଥିଲୁ ଦର୍ଶନରେ। କହିଲେ ଆମେ ଯାଇଥିଲୁ କୁଆଡ଼େ? ପଚାରୁଛୁ, ବାବା କୁଆଡ଼େ ଯାଇଥିଲ ତମେ, କୋଉଠୁକି ଆସିଥିଲ? ନା ମୁଁ ମହାରାଷ୍ଟ୍ରରୁ ଆସିଛି। କିଏ କହୁଛନ୍ତି ମୁଁ ଛତିଶଗଡ଼ରୁ ଆସିଛି। ଆମେ ଯାଇଥିଲୁ ମହାପ୍ରଭୁଙ୍କୁ ନୀଳକନ୍ଦରରେ ମହାପ୍ରଭୁ ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଛୁ। ମେରାଣୀ ହୋଇ ଯେ ଝାମତେ ତେଣୁଟି ଆସଉ ଶ୍ରଦ୍ଧା ଚିତେ, ଦେଖ ଏ ପରମ ଦୁର୍ଲଭ ଏଉ ତାରୁ ତ କିସ ଲାଭ। ବିଚାର କରୁଛନ୍ତି ଗଣପତି ଭଟ୍ଟ ସେଠି ମନ ଭିତରେ। ଦର୍ଶନାର୍ଥୀ ମାନେ ଆସୁଛନ୍ତି, ସେମାନଙ୍କୁ ଦର୍ଶନ କରି, ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆସିଥିବ, କଥାରେ ଅଛି ତାକୁ ଛୁଇଁଦେଲେ ମଧ୍ୟ ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ, ତା ସହିତ ମିଶିଗଲେ ମଧ୍ୟ ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ। ତ ଦର୍ଶନ ମନ ଭିତରେ ଅନେକ, ଯାହାର ଦର୍ଶନେ ମୁକତି ଏ କିମ୍ପା ଲେଉଟି ଆସନ୍ତି, ବ୍ରହ୍ମ ଶରୀରେ ନ ମିଶିଲେ କେମନ୍ତ ଲେଉଟି ଆସିଲେ। ମନରେ ଶଙ୍କା ଆସିଲା, ବିଦ୍ୱାନ ଲୋକ, ପଣ୍ଡିତ ଲୋକ, ସର୍ବଶାସ୍ତ୍ର ବିଶାରଦ ଗଣପତି ଭଟ୍ଟ କହିଲା, ଆରେ ଇ ତ ଲୋକ ଗୁଡ଼ିକ ଯାଉଛନ୍ତି ବ୍ରହ୍ମଙ୍କ ପାଖକୁ, ବ୍ରହ୍ମ ଦର୍ଶନରେ ତ ତତ୍କ୍ଷଣାତ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ, ଏ ଲୋକ ଗୁଡ଼ାକ ଫେରିକିରି କେମିତି ଆସୁଛନ୍ତି? ସାକ୍ଷାତ ବ୍ରହ୍ମଙ୍କର ଦର୍ଶନ ଯେତେବେଳେ ହେଇଯାଏ, ବ୍ରହ୍ମ ଦର୍ଶନ ହେଇଯାଏ, ସେତେବେଳେ ଏ ଶରୀର ମୋକ୍ଷ ପ୍ରାପ୍ତ ହେଇଯାଇଥାଏ। ସେ ଫେରେ ଦର୍ଶନ କରି ଫେରୁଛନ୍ତି କେମିତି ଏଠିକି? ତ ମନ ଭିତରେ ମେମନ୍ତ ବିବରଣୀ ମନେ ଲୋକେ ଆସନ୍ତି ହୋଇ ଛନ୍ନେ ଛନ୍ନେ, ନିରତେ ଯିବା ଆସିବାରେ ଦଣ୍ଡେ ନ ଦେଖି ଅବସରେ। ଏ ମନ ତାଙ୍କୁ ଗ୍ରାଳିଲା, କହିଲା ଆରେ ଇଏ ତ ବ୍ରହ୍ମ ଦର୍ଶନ କରିବାକୁ ଯାଉଛନ୍ତି, ବ୍ରହ୍ମ ଦର୍ଶନ କରି ଏମାନେ ଫେରୁଛନ୍ତି କ'ଣ, ଇଏ କ'ଣ? ତାଙ୍କ ମନକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଦେଖିଲା, ପୁରାଣ କାଢ଼ିଲା, ପୁରାଣ ଫିଟାଇ ତତ୍କ୍ଷଣେ ଲେଉଟି ପଡ଼ିଲେ ଆପଣେ। ପୁରାଣରେ ଲେଖା ହେଇଛି, ଯେ ଜଗନ୍ନାଥଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବ, ଏ ଚର୍ମଚକ୍ଷୁରେ କେବଳ କାଳିଆ ସାନ୍ତଙ୍କୁ ଆମେ ଦର୍ଶନ କରିଦେବା, ସେ ସାଯୁଜ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିବ ବୋଲି ଫେର ଲେଖା ହେଇଥିଲେ। ସେ ବ୍ରହ୍ମ ପୁରାଣକୁ ଦେଖିଦେଲେ, କହିଲେ ହଁ ପୁରାଣ ମଧ୍ୟ ତ ଏହା ଲେଖିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା, ବ୍ରହ୍ମ ଦର୍ଶନ କରି ବ୍ରହ୍ମଯୁକ୍ତ ହେଇ ବ୍ରହ୍ମର ସାନ୍ନିଧ୍ୟ ଲାଭ କରି ଜୀବ ମୁକ୍ତି ନ ପାଇ ଇଏ ଲେଉଟିଛି କେମିତି ଏଠିକି ବୋଲି ମନେ କରି ସେଇଠି ବ୍ରହ୍ମ ପୁରାଣକୁ ସେଇଠି ଥୋଇଦେଲେ। ଏହି ପୁରାଣେ ଲେଖିଛନ୍ତି ଲୋକେ ତ ଏମନ୍ତ ବୋଲନ୍ତି, ଏ ତ ସାକ୍ଷାତ କଥା ଗୋଟି, ଏ ତ ପୁରାଣ ପଥ ସୃଷ୍ଟି। କହିଲେ ଆରେ ପୁରାଣ ଗୁଡ଼ାକ ସବୁ ମିଥ୍ୟା କଥା ବୋଧେ, ଲୋକମାନଙ୍କୁ ଏମିତି ପ୍ରକାର କଥା କହିକିରି ଏମିତି ସବୁ ଲେଖିଛନ୍ତି। ମନ ଭିତରେ ତାଙ୍କର ଅନେକ ସନ୍ଦେହ, ଏଥକୁ କି ବୁଦ୍ଧି କରିବି, କେଣିକି ଯାଇ ନ ପାରିବି, ଖାଇବି କାଳ କୂଟ ବିଷ, ଲାଗିବ ଆତ୍ମହତ୍ୟା ଦୋଷ। କହିଲେ ଆଉ ମୁଁ ରହିବିନି, ଏ ପୁରାଣ ଯଦି ଭୁଲ ଲେଖିଲେ, ବେଦ ବେଦାନ୍ତର ଉପନିଷଦର କଥା ଯଦି ଏଠି ଭୁଲ ହଉଛି, ତେବେ ମୁଁ ନିରର୍ଥକ, ମୁଁ ଆଉ ଜୀବନ ଧରିକିରି ବଞ୍ଚିବା କିଛି ଆବଶ୍ୟକ ନାହିଁ, କାଳକୂଟ ବିଷପାନ କରି ଜୀବନକୁ ଏଇଠି ବିସର୍ଜନ କରିଦେବି। ମନ୍ତ ଭକତ ମନେ ଯାର ଘର ତାହାକୁ କିସ ଗୋଚର, ତକ୍ଷଣେ ଭକ୍ତ ମନ ଜାଣି ବିଜୟ କଲେ ଚକ୍ରପାଣି। ଯେତେବେଳେ ଗଣପତି ଭଟ୍ଟ ନିଜେ ଚିନ୍ତା କଲେ, ମୋ ଜୀବନକୁ ମୁଁ ଏଠି କାଳ ବିଷପାନ କରି ଜୀବନ ହାରିଦେବି, ଜୀବନ ବିସର୍ଜନ କରିଦେବି, କାଳିଆ ସାନ୍ତ ତ ବସିଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ। କହିଲେ ଆରେ ଆରେ ଆରେ, କର୍ଣ୍ଣାଟକ କନ୍ୟାର ଗ୍ରାମରୁ ମହାଗାଣପତ୍ୟ ସମ୍ପ୍ରଦାୟର ମୁଖ୍ୟ ଆଚାର୍ଯ୍ୟ ଗଣପତି ଭଟ୍ଟ ଆସିଛନ୍ତି, ଆଉ ସିଏ କ'ଣ ଜହରପାନ କରି ଶରୀର ବିସର୍ଜନ କରିବେ ବୋଲି ବସିଲେଣି, ମୋ କଥା କିଛି ନ ବୁଝି ପାରିକିରି। ପୁଛନ୍ତି ବିପ୍ରମୁଖ ଚାହିଁ ହରସେ ବ୍ରହ୍ମାଣ୍ଡ ଗୋସାଇଁ, କାହୁଁ ଅଇଲ ବିପ୍ରବର କିମ୍ପା ବସିଛ ଏଠାବର। ପାପରୁ ଆସି ପହଞ୍ଚିଗଲେ ବ୍ରାହ୍ମଣ ରୂପ ଧାରଣ କରି। କହିଲେ ବାପା କୋଉଠୁ ଆସିଛ ତମେ? ସମସ୍ତେ ଯାଉଛନ୍ତି ଆସୁଛନ୍ତି, ତମେ ଯାଉନ, କାଳିଆ ସାନ୍ତଙ୍କୁ ଦର୍ଶନ କରିବ, ପରମ ବ୍ରହ୍ମଙ୍କୁ ଦର୍ଶନ କରିବ। ତମ ଘର କୋଉଠି, ଦ୍ୱାର କୋଉଠି? ତମେ କାହିଁକିନା ପୁରୀକି ଆଇଲା ମାନେ ଆମର ତୀର୍ଥଗୁରୁମାନେ ସବୁ ଥାଆନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ପଚାରୁଛନ୍ତି କେଉଁ ଜିଲ୍ଲାରୁ ଆସିଛନ୍ତି, କେଉଁ ରାଜ୍ୟରୁ ଆସିଛନ୍ତି, ସମସ୍ତ କଥା ବୁଝିକିରି ସେ ମନ୍ଦିରକୁ ଦର୍ଶନ କରିବାକୁ ନିଅନ୍ତି। ବ୍ରାହ୍ମଣ ଲୋକ ରୂପରେ ଆସିଛନ୍ତି, ପଚାରିଲେ ଗଣପତି ଭଟ୍ଟକୁ, ବାବା ଘର କୋଉଠି, ଦ୍ୱାର କୋଉଠି, କେଉଁ ଜାତି କ'ଣ, ଗୋତ୍ର କ'ଣ, ପ୍ରବର କ'ଣ, ଏ ସମସ୍ତ କଥା ପଚାରିକିରି। ହେ ବିପ୍ର ପଚାରିଲ ଯେବେ ଶୁଣି କହିବା ଯଥା ଭାବେ, ଆମ୍ଭେ ଯେ ବ୍ରହ୍ମ ପୁରାଣରେ ଶୁଣିଲି ଏମନ୍ତ ପ୍ରକାରେ, ଏବେ ଶୁଣିଲି ବ୍ରହ୍ମ ନାହିଁ ତେଣୁ ମୁଁ ଅଛି ପଥେ ଚାହିଁ।
କହିଲେ, ବ୍ରହ୍ମପୁରାଣ ଦେଖିଥିଲି, ସ୍ୱୟଂ ପରମ ବ୍ରହ୍ମ ଏଠି ବିରାଜମାନ କରିଛନ୍ତି। ଅନେକ ଶାସ୍ତ୍ର ମୁଁ ପଢ଼ି ପଢ଼ି ଆସିଲି, କିନ୍ତୁ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଏଠି ଯେଉଁ ଲୋକ ଯାଉ, ଜୀବ ଯାଉଛି, ବ୍ରହ୍ମ ସହିତ ସାକ୍ଷାତ ହେଉଛି, ବ୍ରହ୍ମ ସାନ୍ନିଧ୍ୟ ଲାଭ କରୁଛି, ଏ ଜୀବ ଫେରୁଛି କିପରି? ତେଣୁ ଏ କଥା ମିଥ୍ୟା। ତେଣୁ ଏ କଥା ଯେତେବେଳେ ମିଥ୍ୟା, ତେଣୁ ମୋ ଜୀବନ ଧରିବା ମଧ୍ୟ ଆଉ ଆଶା ନାହିଁ। ତେଣୁ ମୁଁ ଏଇ ସଂକଳ୍ପ କରି ଆସିଛି, ଆଉ କାହିଁ ଯିବି? ତେଣୁ କାଳ ଜହର ପାନ କରି ମୁଁ ଏଇଠାରେ ହିଁ ପ୍ରାଣ ବିସର୍ଜନ କରିବି। ସେ ବ୍ରହ୍ମ ସ୍ୱରୂପ ମିଶାଇ ଜୀବ ଲେଉଟି ନ ଆସଇ। ତେଣୁ ବ୍ରହ୍ମ ସହିତ ଜୀବର ଯେତେବେଳେ ମିଳନ ଘଟିଯାଏ, ସେତେବେଳେ ଜୀବ ତ ଆଉ ବାହୁଡ଼ି ଆସେ ନା। ତେଣୁ ଏଇ ମନର ସନ୍ଦେହ ଭିତରେ ଗଣପତି ଭଟ୍ଟ ବଡ଼ ବିଚାର ଭିତରେ ପାବନ ପୁରୁଷୋତ୍ତମ କ୍ଷେତ୍ର ସେଇ ଅଠରନଳା ଘାଟରେ ହିଁ ବିରାଜମାନ କରି ଚିନ୍ତା କରୁଛନ୍ତି, ମୁଁ କ'ଣ କଲି, କେଡ଼େ ଅପରାଧ କଲି, ଏ ପୁରାଣ ସାହିତ୍ୟ ମିଥ୍ୟା କି ଭଗବାନଙ୍କର ଏଠି ବ୍ରହ୍ମ ଦର୍ଶନର ମିଥ୍ୟା, ଏ କଥା ବିଚାର ନ କରିପାରି ଗଣପତି ଭଟ୍ଟ ବଡ଼ ଚିନ୍ତାରେ ପଡ଼ିଛନ୍ତି। ବ୍ରାହ୍ମଣ ରୂପୀ ଜଗନ୍ନାଥ ମଧ୍ୟ ତା ସାନ୍ନିଧ୍ୟରେ ଅଛନ୍ତି। ଦେଖିବା କ'ଣ କରୁଛନ୍ତି, ସେ ମୁକ୍ତି ପାଉଛନ୍ତି କି ନାହିଁ, ଦର୍ଶନ ପାଉଛନ୍ତି କି ନାହିଁ ଗଣପତି ଭଟ୍ଟ। ଜୟ ଜୟ ପ୍ରଭୁ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।